ଏକ ସ୍କୁଲ ରୋଷେଇ ଘରର ତାଲା ଭାଙ୍ଗି ଦୁଇଟି ଗ୍ୟାସ୍ ସିଲିଣ୍ଡର ସହିତ ରୋଷେଇ ସାମଗ୍ରୀ ଚୋରି କରି ନେଇଛନ୍ତି ଚୋରମାନେ। ତେବେ ଆଜି ସ୍କୁଲକୁ ପ୍ରଧାନ ଶିକ୍ଷୟିତ୍ରୀ ଓ ରୋଷେଇଆ ଆସିବା ପରେ ଚୋରି ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେଣୁ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗେ ସଙ୍ଗେ ପୋଲିସର 100 ନମ୍ବରକୁ କଲ୍ କରି ଅଭିଯୋଗ କରିଛନ୍ତି।
ଆଜି ମୁଁ ଆସିଲା ପରେ ମୋତେ ରୋଷେଇବାଲି କହିଲେ ତାଲା ଭଙ୍ଗା ହେଇଛି। ମୁଁ ଆସିକି ଦେଖିଲି ଯେ ଭିତରେ ସବୁ ମସଲାପତ୍ର ନାହିଁ, ତେଲ ଫେଲ କିଛି ନାହିଁ, ଦୁଇଟା ଗ୍ୟାସ୍ ସିଲିଣ୍ଡର ବି ନାହିଁ, ସବୁ ଖୋଲା ହେଇକି ପଡ଼ିଛି। ଆଉ ତାପରେ ମୁଁ ପୋଲିସକୁ 100ରେ ଫୋନ୍ କଲି। ଆଉ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କିଏ ଚୋରି କରିଛନ୍ତି, ଆପଣ କ'ଣ କିଛି ଡାଉଟ୍ ହେଉଛି?
ସେମିତି ଆଉ କେମିତି କହିହେବ?
ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ତହସିଲ କାର୍ଯ୍ୟାଳୟ ପଛପଟେ ଥିବା 4 ନମ୍ବର ୱାର୍ଡ ସରକାରୀ ପ୍ରାଥମିକ ବିଦ୍ୟାଳୟ ରୋଷେଇ ଘରର ତାଲା ଭାଙ୍ଗି ରୋଷେଇ ସାମଗ୍ରୀ ସହିତ ଦୁଇଟି ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଇଛନ୍ତି ଚୋରମାନେ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ସକାଳୁଆ ସ୍କୁଲ ସରିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ସ୍କୁଲ ଗୃହ ସମେତ ରୋଷେଇଶାଳା ଓ ସ୍କୁଲ ମୁଖ୍ୟ ଫାଟକକୁ ତାଲା ମାରି ଚାଲି ଯାଇଥିଲେ। ଆଉ ତା ପରଦିନ ରବିବାର ଥିବାରୁ ଦୁର୍ବୃତ୍ତମାନେ ମୌକାର ଫାଇଦା ଉଠାଇ ସ୍କୁଲ ପରିସର ଭିତରକୁ ପଶି ରୋଷେଇଶାଳାର ତାଲା ଭାଙ୍ଗି ଚୋରି କରି ନେଇଥିବା ଜଣାପଡ଼ିଛି। ସେପଟେ ବର୍ତ୍ତମାନ ବଡ଼ବିଲ ସହରରେ ଚୋରି ଉପରେ ଅଙ୍କୁଶ ଲଗାଯାଉଥିବା ବେଳେ ଦୁର୍ବୃତ୍ତମାନେ କିଛି ଟଙ୍କା ଲାଳସାରେ ସ୍କୁଲଗୁଡ଼ିକୁ ନିଜ ଟାର୍ଗେଟରେ ନେଉଥିବା ପରି ମନେ ହେଉଛି।
ଏଇଠି ମୁଁ ଦିଦିକି ଚାବି ମାଗିଲି, ଦିଦି ଟୁଲରେ ରଖିଥିଲା ଚାବି। ଚାବି ନେଇକରି ଆଇଲା ବେଳେ ତାଲା ଖୋଲା ହେଇଛି। ତାପରେ ମୁଁ ଦେଖିଲି ଝରକା ଖୋଲା ହେଇଛି। ଆଉ ଥରେ ଦେଖିଲା ବେଳେ ମସଲା ଫସଲା ସବୁ ନାହିଁ। ଆଉ ଥରେ ଦିଦିକି ପଚାରିଲି, ଦେଖ ନାହାନ୍ତି ମସଲା ନାହିଁ। ଆଉ ଥରେ ଦେଖିଲା ବେଳେ ସିଲିଣ୍ଡର ନାହିଁ।
କେତେ ସିଲିଣ୍ଡର ଚୋରି?
ଦୁଇଟା।
ଆଉ କ'ଣ କ'ଣ ଚୋରି ହେଇଛି?
ଆଉ ତେଲ ଫେଲ ଯାହା ଥିଲା ସବୁ ଚୋରି ହେଇଛି।
ଏଇଟା କେଉଁ ସ୍କୁଲ ମାଉସୀ?
ଏଇ ୱାର୍ଡ଼ ସିଲିଣ୍ଡର ଯାହା ଥିଲା ଖୋଲି କରି।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।